ବାରମ୍ବାର ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ଶେଷରେ ୬.୨୨ କୋଟି ଟଙ୍କା ବିନିଯୋଗରେ ଫାଟି ଧସେଇଗଲା ନିର୍ମାଣରତ ଖନ୍ଦୋଳ ଝାଡ଼େଶ୍ୱରପୁର ପ୍ରଧାନମନ୍ତ୍ରୀ ସଡ଼କ। ଏହିଭଳି ଘଟଣା ଘଟିଛି ମାହାଙ୍ଗା ବ୍ଲକ ସାହି ଝାଡ଼େଶ୍ୱରପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କରେ। ନିଶ୍ଚିନ୍ତ କୋଇଲି ଗ୍ରାମ ଉନ୍ନୟନ ବିଭାଗ ସରକାରୀ ଯନ୍ତ୍ରୀଙ୍କ ଅଧୀନରେ ଖନ୍ଦୋଳଠାରୁ ଝାଡ଼େଶ୍ୱରପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ସମ୍ପ୍ରସାରଣ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ ୬.୨୨ କୋଟି ଟଙ୍କା ମଞ୍ଜୁର କରାଯାଇ କାର୍ଯ୍ୟ କରାଯାଉଛି। ତେବେ ପଲ୍ଲୀସାହିଠାରୁ ଭଉଁରିଆ 15 ବାଟିଆ ପର୍ଯ୍ୟନ୍ତ ମେଟାଲିଂ ଓ ରୋଲରିଂ କାର୍ଯ୍ୟ ଠିକ୍ ଭାବରେ କରାନଯାଇ ଅତି ତରବରିଆ ଭାବରେ ଠିକାଦାରକୁ ନାମମାତ୍ର ପିଚୁଗୋଡ଼ି ପକାଇ ରାସ୍ତା କାର୍ଯ୍ୟ ସାରି ଦେଇଥିଲେ। ତେବେ କାର୍ଯ୍ୟ କରିବାର ଏକ ସପ୍ତାହ ପରେ ପଲ୍ଲୀସାହିଠାରୁ 15 ବାଟିଆ ପର୍ଯ୍ୟନ୍ତ ରାସ୍ତାର ଦକ୍ଷିଣ ପାର୍ଶ୍ୱ ବିଭିନ୍ନ ସ୍ଥାନରେ ଦବିଯିବା ସହ ଫାଟି ମେଲା ହୋଇ ଧସେଇ ଯାଇଛି। ମୋଟା ଅଙ୍କରେ ସ୍ଥାନୀୟ ବାସିନ୍ଦା ବିଧାୟକଙ୍କୁ ପିସି ଦେଇ ଠିକାଦାର ନିଜ ମନ ମୁତାବକ କାମ କରିବାରୁ ରାସ୍ତା କାମ ନ ସରୁଣୁ ଫାଟି ଆଁ କରିବାର ଦେଖିବାକୁ ମିଳିଛି। ଖୋଦ୍ ବିଧାୟକ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ରାସ୍ତାର ଏଭଳି ଅବସ୍ଥା। ଏହି ନିମ୍ନମାନର କାର୍ଯ୍ୟରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଠିକାଦାରଙ୍କ ସହ ସଲାସୁତୁରା କରି ଦୁର୍ନୀତିରେ ଲିପ୍ତ ରହି ସରକାରୀ ଅର୍ଥ ଲୁଟ୍ କରିଛନ୍ତି ବୋଲି ସ୍ଥାନୀୟ ଜନସାଧାରଣରେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଯନ୍ତ୍ରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ମୋ ନାଁ ହେଉଛି ଅଭିମନ୍ୟୁ ରାଉତ। ଆଉ ମୁଁ ଏ ରାସ୍ତା ଉପରେ ଯାଉଥିଲି। ରାସ୍ତା ତ ଦେଖିଲା ପୁରା ନିର୍ମାଣ କାମ ହେଇଛି। କାମ ତ 4-5 ଦିନ ହେଇଛି। ରାସ୍ତା ପୁରା ଫାଟିକି ସବୁ ପୁରା ଉଲୁଳି ଗଲାଣି। ଆଉ ଆମେ କହୁଛୁ ଆର ଉନ୍ନତ ତଦନ୍ତ କରାଯାଉ ବୋଲି। ଆର ବିଭାଗୀୟ ଅଧିକାରୀ କେହି ଆସୁନାହାନ୍ତି, ଏଇ ଫେଇ ଆସୁନାହାନ୍ତି। ପୁରା ଦବିଗଲାଣି ରାସ୍ତା। ଆମେ ଚାହୁଁଛୁ ଆର ପୁରା ତଦନ୍ତ କରାଯାଉ। ଅଧିକାରୀ କହୁଛୁ ଆର ଉନ୍ନତ ଧରଣର ରାସ୍ତା ହେବ। ଚାହୁଁ କାମ ପୁରା ନିମ୍ନମାନର କାମ ହେଇଛି।
ମୋ ନାଁ ନିରଞ୍ଜନ ସାହୁ। ଏଠି ଆମର ମୁଖ୍ୟ ରାସ୍ତା ଏଇଟା ଉମରରୁ ଓସ୍ତମୂଳ ରାସ୍ତା। ବର୍ତ୍ତମାନ 8 ଦିନ ଏଇନି କାମ ହେଇଛି। କେବଳ ଏଠି ବିଧାୟକ କେବଳ କାମ ନିମ୍ନମାନର କାମ ହେଉଛି। କେବଳ କଣ୍ଟ୍ରାକ୍ଟର ଥ୍ରୁରେ ଏସବୁ ପିସି ଯାଇକିରି କାମ ହେଉଛି, ଯାହାଫଳରେ କାମ ପୁରା ଖରାପ କାମ। ରାସ୍ତା ଟୋଟାଲ ଏମୁଣ୍ଡରୁ ସେମୁଣ୍ଡ, ଉମରରୁ ଓସ୍ତମୂଳ ଯାଆନ୍ତୁ ଦେଖିବେ, ବାଟରେ 20 ଜାଗା ଫିଟିଗଲାଣି। ଆଉ ଅଷାଢ଼ ମାସେ ଯିବା ଆସିବା ଗୋଟା ମୁଖ୍ୟ ରାସ୍ତା, ଯିବା ଆସିବାରେ ପୁରା ବହୁତ ଲୋକ ହଇରାଣ ହେବେ, ଯାହାଫଳରେ ଗାଡ଼ି ମଟର ଯିବା ଆସିବା ବି ହଇରାଣ ହେବ। ଏ ରାସ୍ତା ଟୋଟାଲ ପିଚୁ ଉଠିଗଲାଣି। ଇଏ 8 ଦିନ, ଗୋଟେ ସପ୍ତାହ ହେଇନି କାମ ହେଇଛି।
ଅକ୍ଷୟ କୁମାର ରାଉତ। ଏ ରାସ୍ତା ଯେଉଁ ହେଇଛି ସବୁ ଫାଟିକି ଗଳି ପଡ଼ିଲାଣି ସବୁ ରାସ୍ତା। ଏ 4-5 ଦିନ କି 8 ଦିନ ଭିତରେ ରାସ୍ତା ଫାଟିଗଲା। ୱାଲ୍ ଏ ଯେଉଁ କେନାଲ ସାଇଡ଼ଟା ଟୋଟାଲ ଦବିଗଲାଣି। କାମ ଠିକ୍ ସେ ରୋଲର ଚପା ହେଇନି କିମ୍ବା ଡଷ୍ଟ ପଡ଼ିକି ଯେଉଁ ଡାଉନ୍ ଥିଲା, ଡଷ୍ଟ ପକେଇ ସବୁ ଆମର ରୋଲିଂ କରିକି କାମ କରିବା କଥା। ଆଉ ଢଳେଇ ଟିକେ ଅଧିକା ସେବାଟା ଦେବା କଥା, ଯେଉଁ ହାଫ୍ ଇଞ୍ଚ ଗୋଡ଼ି ପକେଇ ଢଳେଇ ଦେବା କଥା, ଅଧିକ ମୋଟେଇ ଟିକେ ଦେବା କଥା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।